ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ। ଯେଭଳି ଭାବରେ ଆମ ସାରା ବିଶ୍ୱରେ ଯେଭଳି ଭାବରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ କିଭଳି ଆକୁ ରୋକାଯାଇପାରିବ ଏବଂ ପ୍ରକୃତରେ ଲକ୍ଷଣ କ'ଣ ଜାଣିହେବ, କାହିଁକିନା ଏବେ ବି ଅନେକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି ଏହି ରୋଗ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଚେତନତା। ସଚେତନତା ଅଭାବରୁ ଅନେକ ରୋଗର ଶିକାର ହେଉଛନ୍ତି। ତ ସେଥିପାଇଁ ତାକୁ ଆଖି ଆଗରେ ରଖି ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଉଛି। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା। ଦର୍ଶକ ବନ୍ଧୁ, ବିଶ୍ୱରେ ଆତଙ୍କ ଜାହିର କରିଛି କର୍କଟ। ଏବେ ବି ଅନେକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି ଏହି ରୋଗ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଚେତନତା। ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଯେଉଁଭଳି ଭାବରେ ସବୁଠାରୁ ଲୋକମାନେ କିଭଳି ସଚେତନ ହେବେ, କିଭଳି ଭାବରେ ଏ ଲକ୍ଷଣ ଏବଂ କାରଣ ଜାଣିହେବ, ତାହା ଜାଣିଲେ କି ଏହି ରୋଗକୁ ନିଶ୍ଚିତ ଭାବରେ ଆକୁ ମୁକାବିଲା କରିହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସୁଚିସ୍ମିତା ପୃଷ୍ଟି ଅଛନ୍ତି ସାମାଜିକ କର୍ମୀ ଏବଂ ଆଉ କିଛି ସମୟ ପରେ ଯୋଡ଼ି ହେବେ ଡକ୍ଟର କ୍ଷିତୀଶ ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ୟାନ୍ସରର କାରଣ ଏବଂ କିଭଳି ଭାବରେ ଆତୁ ସୁରକ୍ଷିତ ଜଣେ ବ୍ୟକ୍ତି ରହିପାରିବ, ସମସ୍ତେ ନିହାତି ଭାବରେ ଜାଣି ରଖିବା ଦରକାର ଏବଂ ତାକୁ ଆଖି ଆଗରେ ରଖି ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଉଛି। ତ ଆଜିର ଦିବସକୁ ନେଇକି ଆପଣଙ୍କର ମତ କଣ ରହିବ?
ଆଜି ବିଶ୍ୱ କର୍କଟ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରଥମେ ପ୍ରତ୍ୟେକ ବର୍ଷ 4 ଫେବୃଆରୀକୁ ବିଶ୍ୱ କର୍କଟ ଦିବସ ରୂପେ ଏଇଥିପାଇଁ ପାଳନ କରାଯାଏ ଯେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। କର୍କଟ ଏମିତି ଗୋଟିଏ ଶବ୍ଦ ଯାହା ଶୁଣିଲେ ମନରେ ଗୋଟେ ଛନକା ପଶିଯାଏ, ଭୟ ସୃଷ୍ଟି ହୋଇଯାଏ। ଯେତେବେଳେ ଗୋଟେ ପରିବାରରେ ଗୋଟିଏ ରୋଗୀ ଚିହ୍ନଟ ହୁଏ କର୍କଟ ହୋଇଛି ବୋଲି, ସେତେବେଳେ ସେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳିଯାଏ, କାହିଁକି ନା ଯେ ଏଇ ରୋଗର ଗୋଟେ ସଫଳ
ମାନେ ଭାବନ୍ତି କି ଯାଇ କ୍ୟାନ୍ସର ହବ ମାନେ ମୃତ୍ୟୁ ସୁନିଶ୍ଚିତ। ଏଇ ଭୟ ଗୋଟେ ସମସ୍ତଙ୍କୁ, ରୋଗୀଙ୍କ କଥା କୁହନ୍ତୁ କି ତାଙ୍କ ଫ୍ୟାମିଲି ମେମ୍ବର୍ସ, ପରିବାର ଲୋକ, ତାଙ୍କ ମନରେ ଏଇଟା ଗୋଟେ ଆସେ ସାମ୍ନାକୁ ପ୍ରଥମେ ମୃତ୍ୟୁଟା ସୁନିଶ୍ଚିତ।
ଏ ଆତଙ୍କଟା ସୃଷ୍ଟି ହୁଏ। ନାଇଁ, କାହିଁକି ନା କର୍କଟ ରୋଗର ସମ୍ପୂର୍ଣ୍ଣ ସଫଳ ଚିକିତ୍ସା ନାହିଁ। ବିଶେଷ କରି କର୍କଟ ରୋଗକୁ ଚିକିତ୍ସା କରିବା ପାଇଁ ଆମର ଯେଉଁ ଅପରେସନ ପରେ କେମୋଥେରାପି ବା ରେଡ଼ିଓଲୋଜି କରାଯାଏ, ତାହା ବହୁତ କଷ୍ଟ, ମାନେ ଯେଉଁ ରୋଗୀକୁ ସେଇଟା କଷ୍ଟ ଦିଏ। ଆଉ କର୍କଟ ଏମିତି ଗୋଟେ ରୋଗ ହେଲା ମାନେ ପ୍ରଥମେ ଗୋଟେ ପରିବାରରେ ଚିନ୍ତାରେ ଆସେ, ପ୍ରଥମ କଥା ଆସେ ଫାଇନାନ୍ସିଆଲ ଆସ୍ପେକ୍ଟଟା। ଏହା ବହୁତ ବ୍ୟୟବହୁଳ ଏବଂ ମାନସିକ ସ୍ତରରେ ସେଟା ମାନେ ୱିକ୍ କରିଦିଏ ପେସେଣ୍ଟ ହଉ କିମ୍ବା ପରିବାର ଲୋକଙ୍କୁ ହଉ। ତ ଏଇସବୁ ଜିନିଷକୁ ବର୍ତ୍ତମାନ ଯଦି ଆମେ ଆଜିର ପରିସ୍ଥିତି ଦେଖିବା ଏବଂ ବିଗତ ଦିନର ପରିସ୍ଥିତି ଦେଖିବା, ବହୁତ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ କର୍କଟ ସେପରି ଭାବରେ ଦୁରାରୋଗ୍ୟ ରୋଗ ହେଇକି ରହିନି। ଯଦି ଆମେ ଏହାକୁ ଆର୍ଲି ଡିଟେକ୍ସନ୍, ଯଦି ଜାଣିପାରିବା ଯେ ଗୋଟେ ରୋଗୀକୁ କର୍କଟ ହେଇଛି କିମ୍ବା ଆମେ ଯଦି ତାର ଚିକିତ୍ସା କରିପାରିବା, ଏତେ ମାନେ ସେଇ ଚିକିତ୍ସା କ୍ଷେତ୍ରରେ ସେଟା ଏତେ ଭାଷ୍ଟ ହେଇଗଲାଣି ଯେ ମାନେ ରୋଗୀର ଜୀବନକୁ ଆମେ ଅଧିକ ଦିନ ବଞ୍ଚେଇ ପାରିବା।
କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା ହଉଛି କି ଆପଣ ଯେମିତି କହିଲେ ଗୋଟେ ଭୟ ରହୁଛି, ପରିବାର ଲୋକଙ୍କ କଥା କୁହନ୍ତୁ କି ଯାହାକୁ ଏଇ କ୍ୟାନ୍ସର ହଉଛି ବା କର୍କଟ ହଉଛି, ତା ମନେ ବି ପ୍ରଥମେ ଗୋଟେ ଭୟ ଆସେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କିଭଳି ୟାକୁ ଗୋଟେ ଷ୍ଟ୍ରଙ୍ଗଲି, ଗୋଟେ ମେଣ୍ଟାଲି ଗୋଟେ ଏତେ ଷ୍ଟ୍ରଙ୍ଗ ରହିବା, ତାକୁ କିଭଳି ହ୍ୟାଣ୍ଡେଲ କରିବା ଏବଂ ପରିବାର ଲୋକଙ୍କର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେମାନେ ନିଶ୍ଚିତ ଭାବରେ ରୋଗୀଙ୍କୁ ତମର ମନୋବଳ ବଢାଇବାର ରହିଛି ଆବଶ୍ୟକତା। ସେମାନେ ନିଶ୍ଚିତ ଭାବରେ ଯଦି ରୋଗୀର ମନୋବଳ ଦୃଢ କରିବେ, ସୁଦୃଢ କରିବେ, ନିଶ୍ଚିତ କୋଉଠି ନା କୋଉଠି ସେ ବ୍ୟକ୍ତି ଜଣକ ମୁକାବିଲା କରିପାରିବ ଏବଂ ନିଶ୍ଚିତ ଭାବରେ ବିଜୟ ମଧ୍ୟ ହାସଲ କରିବ, କାହିଁକିନା ସେଇ ରୋଗ ସହ ଲଢିକି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ସହମତ ହେବି। ଯେତେବେଳେ ଗୋଟେ ରୋଗୀଟିକୁ କର୍କଟ ହେଇଛି ବୋଲି ଆମର ଡିଟେକ୍ସନ ହେଉଛି, ପ୍ରଥମ ହେଲା ତାର ମାନସିକ ପରିସ୍ଥିତି, କାହିଁକି ନା ଯେଉଁ ରୋଗଟିକୁ ସେ ତାକୁ ଏହା ଗୋଟେ ଅଳ୍ପ ଦିନ ଭିତରେ କ୍ୟୁର ହେବା ଭଳି ରୋଗ ନୁହେଁ, ଏହା ଗୋଟେ ସମୟ ସାପେକ୍ଷ ନିଏ ରୋଗଟି ଠିକ୍ ହେବା ପାଇଁ। ତ ସେଇ ସମୟ ତାକୁ ନିଜକୁ ମାନସିକ ରୂପରେ ତାକୁ ନିଜକୁ ନିଜେ ମୁକାବିଲା କରିବାକୁ ପଡ଼େ ଏବଂ ତା ଚାରିପାଖରେ ଯେଉଁମାନେ ଅଛନ୍ତି, ତାର ପରିବାର ଲୋକ ଅଛନ୍ତି, ସେମାନଙ୍କର ଯଥେଷ୍ଟ ଭୂମିକା ଅଛି। କାହିଁକି ନା ଆମେ ରୋଗୀକୁ ଯେତିକି ମାନସିକ ସ୍ତରରେ ଆମେ ତାକୁ ଯେତିକି ଦୃଢ଼, ମାନେ ତାକୁ ଦୃଢ଼ କରିବା, ସେତେ ଜଲ୍ଦି ମଧ୍ୟ ସେ ଆରୋଗ୍ୟ ଲାଭ କରିବ। ଆଉ ଦ୍ୱିତୀୟ କଥା ମୁଁ ଯେଉଁ ଆପଣଙ୍କୁ କହିଲି, ଏହା ଗୋଟିଏ ବ୍ୟୟବହୁଳ ରୋଗ। ନିଶ୍ଚିତ ଭାବରେ କର୍କଟ ପାଇଁ ବହୁତ ଖର୍ଚ୍ଚ ହୋଇଥାଏ। ଆମକୁ ଯେଉଁ କେମୋଥେରାପି ଅଛି କିମ୍ବା ଯେଉଁ ରେଡିଏସନ ଦିଆଯାଏ, ତା ବହୁତ ବ୍ୟୟବହୁଳ।
କିନ୍ତୁ ମ୍ୟାଡାମ, ଆଜିକାଲି ସରକାରୀ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ମାଗଣାରେ ମଧ୍ୟ ସୁବିଧା ପାଇପାରୁଛନ୍ତି ଏବଂ ଦେଖନ୍ତୁ ସରକାରୀ ଯୋଉ ହସ୍ପିଟାଲ ରହିଛି, ନିଶ୍ଚିତ ଭାବରେ କେମୋଥେରାପି କଥା କୁହନ୍ତୁ କି ଅନ୍ୟାନ୍ୟ ଟ୍ରିଟମେଣ୍ଟ, ତାହା ମଧ୍ୟ ଅତି ସହଜରେ ଏବଂ ମାଗଣାରେ ମଧ୍ୟ ଉପଲବ୍ଧ ହେଉଛି। ତ କୋଉଠି ନା କୋଉଠି ଏଇ ଯୋଉ ମେଣ୍ଟାଲିଟି ରହିଥିଲା, ମାନସିକତା ଧୀରେ ଧୀରେ ଦୂର ହେବାରେ ଲାଗିଛି ଏବଂ ସଂଖ୍ୟା ଯୋଉ ରୋଗୀଙ୍କ ଯଦି ଦେଖିବା କି ସର୍ଭାଇଭାଲ ରେଟ୍ ଯୋଉ କହିବା କି ସୁସ୍ଥ ହେବା ଧୀରେ ଧୀରେ।
ଅନେକ ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଫାର୍ଷ୍ଟ ଷ୍ଟେଜରୁ ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି, ଜାଣିପାରୁଛନ୍ତି ଲକ୍ଷଣ କଣ, ନିଶ୍ଚିତ ଭାବରେ ତାହା ହେଲେ ନିଶ୍ଚିତ ଭାବରେ ଜଣେ ମୃତ୍ୟୁମୁଖରୁ ନିଶ୍ଚିତ ଭାବରେ ବଞ୍ଚି ପାରିବ ଏବଂ ମୁକାବିଲା ମଧ୍ୟ କରିପାରିବ।
Early detection, ଆପଣଙ୍କ
ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେପି ମହିଳା ସଭାନେତ୍ରୀ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ, ତାପରେ ତ ନଜର ପକାଇବା। କିନ୍ତୁ ଯେମିତି ପୁଣି ଫେରିବେ ଆଲୋଚନାକୁ, ମ୍ୟାଡାମ, ଯେମିତି କହିଲେ କି ଗୋଟେ ଭୟ, ପରିବାର ଲୋକ ଗୋଟେ ଭୟଭୀତ ହୋଇ ପଡ଼ନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର ମନୋବଳ କିଭଳି ଦୃଢ କରିବେ, ସମସ୍ତେ ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଦରକାର। ମ୍ୟାଡାମ, ଆଉ ଗୋଟେ କଥା ହେଉଛି, ଯେମିତି କହିଲେ କି ଆମେ ଦେଖିବେ କି ଆମ ଇଣ୍ଡିଆ କଥା କୁହନ୍ତୁ କି ଓଡ଼ିଶା କଥା କୁହନ୍ତୁ, ପ୍ରାୟ 70% ଲୋକ ଯେତେବେଳେ ରୋଗ ହେବା ପରେ ହସ୍ପିଟାଲ ଆସନ୍ତି, ଡକ୍ଟରଙ୍କ ପରାମର୍ଶ ନିଅନ୍ତି। କିନ୍ତୁ 30% ଲୋକ ସେମାନେ ଜାଣିପାରନ୍ତି ସିମ୍ପଟମ୍ସ କ'ଣ, କୋଉଠି ନା କୋଉଠି ହେଉଛି, ତାପରେ ଡକ୍ଟରଙ୍କ ପାଖକୁ ଆସନ୍ତି ଏବଂ ଭଲ ମଧ୍ୟ ହୁଅନ୍ତି। କିନ୍ତୁ ଯୋଉ 70% ଲୋକମାନେ ରହିଛନ୍ତି, ବିଳମ୍ବରେ ଆସନ୍ତି, କୋଉଠି ନା କୋଉଠି ଥାର୍ଡ ଷ୍ଟେଜ କୁହନ୍ତୁ, ଫୋର୍ଥ ଷ୍ଟେଜରେ ଆସନ୍ତି। ତ ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣି ରଖିବା ନିହାତି ଦରକାର କି ଯଦି ଦେଖୁଛନ୍ତି ସିମ୍ପଟମ୍ସ ବା ଲକ୍ଷଣ ଆପଣଙ୍କ ଯାହା ପ୍ରକାଶ ପାଉଛି, ଦେଖିବାକୁ ମିଳୁଛି, କମ ସେ କମ ଡକ୍ଟରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଆଜି ଆପଣଙ୍କର ଯୋଉ ବିଶ୍ୱ କର୍କଟ ଦିବସ ଯୋଉ ପାଳନ କରାଯାଉଛି, ତାର ମୁଖ୍ୟ ଆଭିମୁଖ୍ୟ ହେଉଛି ସଚେତନତା। ଲୋକମାନଙ୍କ ଭିତରେ ସଚେତନ କରିବା ଯେ ଆପଣ ଜଲ୍ଦି କିଛି ସିମ୍ପଟମ୍ସ ଦେଖୁଛନ୍ତି, ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ଦୁର୍ବଳ ଲାଗୁଛି କିମ୍ବା ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଜ୍ୱର ଛାଡୁନି କିମ୍ବା ଥଣ୍ଡା ଲାଗି ରହୁଛି, ଆପଣ ପ୍ରଥମେ ମାନେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଉ ଏଇ ଯୋଉ ଆଜିର ଯୋଉ ଆମେ ଦିନକୁ ପାଳନ କରୁଛୁ, କାହିଁକି କରୁଛୁ ନା ପ୍ରତିଦିନ ବିଶ୍ୱରେ 26,000 ଲୋକ କର୍କଟରେ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ସେମାନେ ପ୍ରେଡିକ୍ଟ କରିଛନ୍ତି ଯେ ଏହା ଆଗକୁ ବଢିପାରେ। ତ ୟାକୁ ରୋକିବା ପାଇଁ ଆମର ଅର୍ଲି ଡିଟେକ୍ସନ ଏବଂ ମାନେ ଯେତେ ଜଲ୍ଦି ଆମେ ଜାଣିପାରିବା ଯେ ହଁ, ରୋଗୀଟିକୁ କର୍କଟ ହେଇଛି, ସେତେ ଜଲ୍ଦି ଆମେ ଚିକିତ୍ସା କଲେ ସେ ନିଶ୍ଚିତ ଭାବରେ ଭଲ ହବ। ତାର ଯୋଉ ଜୀବନ, ମାନେ ଆଗକୁ ତାର ବଞ୍ଚିବାର ଗୋଟେ ଆଶା ବି ରହିବ ଏବଂ ସେ ମଧ୍ୟ ଅଧିକ ଦିନ ବଞ୍ଚିପାରିବ।
ମ୍ୟାଡାମ, ଆଉ ଗୋଟେ ତାକୁ ମଧ୍ୟ ଦାୟୀ କରିପାରିବା ଆମ ଲାଇଫ ଷ୍ଟାଇଲ। ଆମେ ଆଜିକାଲି ଯୋଉ ଜୀବନଶୈଳୀ ଆମେ ଯୋଉ ଅତିବାହିତ କରୁଛେ, ଲାଇଫ ଷ୍ଟାଇଲ ଯୋଉ ମେଣ୍ଟେନ କରୁଛେ, ତ ଆମର ଖାଇବା ପିଇବା ଦେଖନ୍ତୁ, ଜଙ୍କ ଫୁଡ ଯୋଉମାନେ ଖାଉଛେ, ଅଏଲି ଫୁଡ ମଧ୍ୟ ଖାଉଛେ, ବାହାର ଜିନିଷ ସମସ୍ତେ ଖାଇବାକୁ ବେଶ ପସନ୍ଦ କରୁଛନ୍ତି, ତାହା ଗୋଟେ କାରଣ ଆମେ ନିଶ୍ଚିତ ଭାବରେ କହିପାରିବା କି ଏଇଟା ଗୋଟେ ଲାଇଫ ଷ୍ଟାଇଲ ଯୋଗୁ।
ନିଶ୍ଚିତ ଭାବରେ ଏହା ଗୋଟେ ନିଶ୍ଚିତ ଏହା। ହଁ, ବର୍ତ୍ତମାନ ଆମର ଯେପରି ଆଧୁନିକ ଲାଇଫଷ୍ଟାଇଲ ଆମେ ମେଣ୍ଟେନ୍ କରୁଛେ, ଆମେ ଫିଜିକାଲ କିଛି ଗୋଟେ କାମ ଆମେ ଫିଜିକାଲି କରୁନେ, ସବୁ କିଛି ଆମେ ଡିପେଣ୍ଡ କରୁଛେ, ଆମେ ମେସିନ୍ ଉପରେ ଡିପେଣ୍ଡ କରୁଛେ। ଏଇଟା ଗୋଟେ ରହୁଛି ଏବଂ ଆମର ଫୁଡ ହ୍ୟାବିଟ୍ ମଧ୍ୟ ରହୁଛି। ତା ସାଙ୍ଗରେ ଧୂମପାନ, ଆଲକୋହଲ, ମଦ ବି ନବା ବି ସେଟା ଗୋଟେ ରହୁଛି। ଆଉ ବିଶେଷ କରି ଆପଣ ଯୋଉ ଟବାକୋ ଚୁଇଂ, ଆପଣ ଯୋଉ ଟବାକୋ ଖାଉଛନ୍ତି, ସେଟା ବାରମ୍ବାର ମଧ୍ୟ ସେଥିରେ ମଧ୍ୟ ଲେଖାଯାଉଛି ଯେ ଏଇଟା କ୍ୟାନ୍ସରକୁ ମାନେ କ୍ୟାନ୍ସର ହେଇପାରେ। ତଥାପି ଲୋକ ଜାଣିକି ଆମେ ଯେତେ ସଚେତନତା କଲେ ମଧ୍ୟ ସେମାନେ ସେଟା ନେଉଛନ୍ତି। ସେଥିପାଇଁ ଆଜି ବିଶ୍ୱ କର୍କଟ ଦିବସର ଯୋଉ ଥିମ୍ ଅଛି, ତାର ଅଛି "I am and I will." ତ ଆମେ ନିଜେ ସଚେତନ ହେଇକି ସଚେତନ କରାଇବା ଦରକାର, ସମସ୍ତଙ୍କୁ ସଚେତନ କରାଇବା ଦରକାର। କାରଣ ଆମେ ଯଦି ଏଇ ଯୋଉ ଜିନିଷଟା ଯଦି ଆମେ ପ୍ରଚାର ପ୍ରସାର କରିବା, ତାହେଲେ ହୁଏତ ଯୋଉ ମାତ୍ରା, ଯୋଉ ମୃତ୍ୟୁ ହେଉଛି, କର୍କଟ ଜନିତ ମୃତ୍ୟୁ ସଂଖ୍ୟା କମିବ। ଆଉ ଆପଣ ଯୋଉ ଗୋଟେ କଥା କହିଲେ ଯେ ଗୋଟେ କର୍କଟ ହେଇଯାଇଛି ବୋଲି ଯୋଉ ଗୋଟେ ଡର, ଯୋଉ ଭୟ ଲୋକମାନଙ୍କ ମଧ୍ୟରେ ଅଛି, ସେଇଟା ଆସ୍ତେ ଆସ୍ତେ କମିଲାଣି। କାରଣ ଏବେ ସଚେତନତା ମାନେ ଆମର ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆଯାଉଛି। ଆଉ ଏଇଠି ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ BPL card holder ଅଛନ୍ତି କିମ୍ବା ଗରିବ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ ସରକାର କେମୋଥେରାପି ଫ୍ରି କରିଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡ ହେଉ, ତା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଅଣ୍ଡରରେ 27ଟା ରିଜନାଲ କ୍ୟାନ୍ସର ସେଣ୍ଟର ଅଛି। ଯଦି ଆପଣ ତା ଥ୍ରୁରେ ଯିବେ, 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ଏପରି ବହୁତ ସୁବିଧା ସୁଯୋଗ ସରକାର ରଖିଛନ୍ତି।
ସବୁ ପ୍ରକାର ସୁବିଧା ରହିଛି, କିନ୍ତୁ ଲୋକମାନେ ନିଶ୍ଚିତ ଭାବରେ ଜାଣିବା ଦରକାର ଏବଂ ସଚେତନ ମଧ୍ୟ ହେବା ଦରକାର ପ୍ରକୃତରେ କୋଉ ଷ୍ଟେଜ ସେମାନେ ଯଦି ଆପଣଙ୍କ ଠାରେ ଏଇ ସବୁ ଲକ୍ଷଣ ଦେଖିବା କି ପ୍ରକାଶ ପାଉଛି, ତୁରନ୍ତ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ମ୍ୟାଡାମ, ଯେଭଳି ଭାବରେ ଯେମିତି ଅନେକ ଆମ ଦେଖିବା କି ଓଡ଼ିଶା କଥା ଯଦି ଆଲୋଚନା କରିବା, ତମାଖୁ କ୍ୟାନ୍ସର ଗୋଟେ ବଡ ସମସ୍ୟା ଏବଂ ମହିଳାମାନଙ୍କ ଠାରେ ଦେଖନ୍ତୁ ଆପଣ ସବୁବେଳେ କି ବ୍ରେଷ୍ଟ କ୍ୟାନ୍ସର, ତ ନିଶ୍ଚିତ ଭାବରେ ସବୁ ମହିଳାମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ବଡ ସମସ୍ୟା।
କାହିଁକି ନା ଅନେକ ମହିଳା ଥାନ୍ତି, ସଂକୋଚ କରନ୍ତି, ଡକ୍ଟରଙ୍କ ପାଖକୁ ଆସନ୍ତିନି, କନସଲ୍ଟ କରନ୍ତିନି, ବିଳମ୍ବରେ ଆସନ୍ତି, ଫଳରେ ରୋଗ ଆହୁରି ମାଡ଼ି ଯାଇଥାଏ, ଥାର୍ଡ ଷ୍ଟେଜ କୁହନ୍ତୁ, ଫୋର୍ଥ ଷ୍ଟେଜକୁ ପଳାଇଥାଏ। ତ ଆପଣ ମହିଳାମାନଙ୍କୁ ପ୍ରକୃତରେ କଣ କହିବାକୁ ଚାହିଁବେ, ଯଦି ସେମାନଙ୍କଠାରେ କିଛି ସେମିତି କିଛି ସିମ୍ପଟମ୍ସ ବା ଲକ୍ଷଣ ପ୍ରକାଶ ପାଉଛି, ସେମାନେ କଣ କରିବା ଉଚିତ?
ଦେଖନ୍ତୁ, ଗାଁ ଗହଳ ନୁହେଁ, ବହୁ ସହରାଞ୍ଚଳରେ ମଧ୍ୟ ମହିଳାମାନେ ଯେତେବେଳେ କୌଣସି ସିମ୍ପଟମ୍ସ ଦେଖାଯାଏ, ସେମାନେ ଭୟଭୀତ ହୁଅନ୍ତୁ କିମ୍ବା ଲାଜରେ ହଉ, କୁହନ୍ତି ନାହିଁ। ଆଉ କେବଳ ବ୍ରେଷ୍ଟ କ୍ୟାନ୍ସର ନୁହେଁ, ସର୍ଭିକାଲ କ୍ୟାନ୍ସର ମଧ୍ୟ ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ମହିଳାମାନଙ୍କୁ ଏଇ ଦୁଇଟି, ମାନେ ଗୋଟେ ଲଜ୍ଜା ଏବଂ ଭୟ, ଏଇ ଦୁଇଟି ପାଇଁ ସେମାନେ ଯେତେବେଳେ ରୋଗଟା ଥର୍ଡ ଷ୍ଟେଜକୁ ପହଞ୍ଚେ, ସେହି ସମୟରେ ଡିଟେକ୍ସନ ହେଇପାରେ ଆଉ ଯେତେବେଳକୁ ତାକୁ ରୋକିବା ପାଇଁ କଷ୍ଟ ହେଇଥାଏ। ତ ମାନେ ମୋର ଏଇଠି ସବୁ ମା ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ସେଲ୍ଫ ଏକ୍ଜାମିନେସନ୍ କରିପାରିବେ। ଡକ୍ଟର ଆପଣଙ୍କୁ ତ ସଚେତନତା ଶିବିରରେ ବହୁତ କିଛି କୁହାଯାଉଛି। ମହିଳା, ବିଶେଷ କରି ଗୋଟିଏ ମହିଳା ତାର ମାସିକ ଋତୁସ୍ରାବ ପରେ ସେ ସେଲ୍ଫ ଏକ୍ଜାମିନେସନ୍ କରି ନିଜେ ମଧ୍ୟ ଜାଣିପାରିବ ଯେ କ'ଣ ପ୍ରୋବ୍ଲେମ୍ ହେଉଛି, ତାର ବଡ଼ିରେ କ'ଣ ଚେଞ୍ଜେସ୍ ହେଉଛି ଏବଂ ଯେତେ ଜଲ୍ଦି ଆପଣ ଡକ୍ଟରଙ୍କୁ ଦେଖେଇବେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ। ଆଉ ସର୍ଭିକାଲ କ୍ୟାନ୍ସର ପାଇଁ ଆପଣ ଭ୍ୟାକ୍ସିନେସନ୍ ଅଲରେଡ଼ି ଆଭେଲେବଲ୍ ଅଛି। ତ 18 ବର୍ଷରୁ 40 ବର୍ଷ ମହିଳାମାନେ, ମାନେ ଯୁବତୀଠୁ 40 ବର୍ଷ ମହିଳାମାନେ ଆପଣ ଭ୍ୟାକ୍ସିନେସନ୍ ନେଇଗଲେ ନିଶ୍ଚିତ ଭାବରେ ଏଇ କର୍କଟ ପରି ଦୁରାରୋଗ୍ୟଟା ଆପଣ ଦୂରେଇ ରହିପାରିବେ। ଏଇଟା କହିପାରିବନି ଯେ କେବେ କାହାକୁ କର୍କଟ ହବ, କେହି କହିପାରିବେ ନାହିଁ। କିନ୍ତୁ ଆମେ ଯେଉଁ ପ୍ରିକସନ୍ ନେବା, ପ୍ରିଭେନ୍ସନ୍ ଯେଉଁ କୁହାଯାଏ ଯେ ଆମେ ଆଗରୁ ଯଦି ତିଆରି ହେଇଯିବା, କିନ୍ତୁ ଆମେ ଯଦି ଆଗରୁ କିଛି ତାକୁ ସୁରକ୍ଷା ଦେଇଥିବା, ନିଶ୍ଚିତ ଭାବେ ଆମେ ଏଇ ଯେଉଁ କର୍କଟ ବୋଲି ଗୋଟେ ରୋଗ ଆଜି ଗୋଟେ ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ହଁ, ସୃଷ୍ଟି କରିଛି, ସେଥିରୁ ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇପାରିବା।
ଆଉ ସେ ଭୟ ଲୋକମାନଙ୍କ ମନରେ ରହିବେନି। ନିଶ୍ଚିତ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଏମିତି କହିଲେ କି କୋଉଠି ନା କୋଉଠି, ହଁ।
ଆଉ ବିଶେଷ କରି ସରକାର ଯେଉଁ ଯୋଜନା କରିଛନ୍ତି, ବହୁତ ସୁନ୍ଦର ଯୋଜନା ଗୁଡ଼ିଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଦୁଃଖର ସହିତ କହିବି, ସେଟା ଗାଁ ଗହଳିର ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଥିପାଇଁ ଆହୁରି ଏଇ ଯେଉଁ ସବୁ ଯୋଜନାକୁ ଗାଁ ଗହଳି ମାନଙ୍କରେ ପହଞ୍ଚିବା ପାଇଁ ଆହୁରି କିଛି ବିଶେଷ କାର୍ଯ୍ୟକ୍ରମ ହେବା ଦରକାର।
ଜନସଚେତନତାର ଆବଶ୍ୟକତା ରହିଛି ଆପଣ କହୁଛନ୍ତି।
ପଞ୍ଚାୟତ, ବ୍ଲକ ସ୍ତରରେ ମହିଳାମାନଙ୍କର ଗୋଟିଏ ସଂଗଠନକୁ ଡାକି ସେମାନଙ୍କୁ, ଏନଜିଓ ମାନଙ୍କୁ ଏଥିରେ ଇନଭଲ୍ଭ କରିବା ଦରକାର ଯେ ଯେଉଁମାନେ ଯାଇକି ଯେ ଏତିକି ସୁବିଧା ଅଛି କିମ୍ବା ମହିଳାମାନଙ୍କ ପାଇଁ ଏଇ ବ୍ୟବସ୍ଥା ଅଛି, ମାନେ ସେମାନଙ୍କୁ ଜଣାଇବା ଦରକାର।
ଆଜ୍ଞା।
କାରଣ ଭ୍ୟାକ୍ସିନେସନ ମଧ୍ୟ ସରକାର ଦଉଛନ୍ତି, ଯୋଉଟାକି ସେମାନେ ସେଇଟାର ଉପଲବ୍ଧ କରିବା ଉଚିତ। ତ ବର୍ତ୍ତମାନ ଆମକୁ ଯେତିକି ଆମେ କର୍କଟ ପାଇଁ ଯେତିକି ସରକାର ରଖିଛନ୍ତି,
ହୁଁ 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 ତାହେଲେ ମ୍ୟାଡାମ କହୁଛନ୍ତି, ଆପଣ କହୁଛନ୍ତି ପ୍ରକୃତରେ ଅନେକ ଯୋଜନା ତ କରାଯାଉଛି, କିନ୍ତୁ ଯୋଉ ଦିନ ଯୋଉ ଡେ ରହୁଛି ବା ଦିବସ ରହୁଛି, ପ୍ରକୃତରେ ସେଇ ଦିନକୁ ଆମେ ବେଶୀ ଫୋକସ କରୁଛେ, କିନ୍ତୁ ଲୋକମାନଙ୍କୁ ପ୍ରକୃତରେ ଯେତିକି ସଚେତନତା କରାଇବା କଥା କୋଉଠି ନା କୋଉଠି ପଛରେ ଆମେ ରହିଯାଇଛି କି?
ହଁ,
କାହିଁକିନା ଆମେ ଯେଉଁମାନେ ସହର ଅଞ୍ଚଳରେ ଲୋକମାନେ ରହୁଛନ୍ତି ଜାଣୁଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଏଇ ସବୁ ଜିନିଷରୁ ସେମାନେ ଅବଗତ ହୋଇପାରୁନାହାନ୍ତି, ଜାଣିପାରୁନାହାନ୍ତି ପ୍ରକୃତରେ କିଭଳି ସେମାନେ ସଚେତନ ହେବେ। ଆପଣ ଯେମିତି କହୁଛନ୍ତି, ଆହୁରି ମଧ୍ୟ ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି। କାହିଁକି ନା ଦେଖନ୍ତୁ, ସହରାଞ୍ଚଳରେ ମଧ୍ୟ ଆପଣ ଯଦି ମୁଁ ଯେତେବେଳେ କାମ କରିବା ପାଇଁ ଯାଉଛି, ବହୁତ ଶିକ୍ଷିତ ମହିଳା ଅଛନ୍ତି, ଯେତେବେଳେ ସେମାନଙ୍କୁ କ୍ୟାନ୍ସର କିମ୍ବା ବ୍ରେଷ୍ଟ କ୍ୟାନ୍ସର ହେଇଛି ବୋଲି ଜାଣୁଛନ୍ତି, ସେମାନେ ମଧ୍ୟ ଡରି ଯାଉଛନ୍ତି। ତ ଆମେ ଯେତେ ସଚେତନତା କରିବା ଯେ ଧରନ୍ତୁ ଗୋଟେ ଶିକ୍ଷିତ ମହିଳା ହେଲେ ମଧ୍ୟ, ମୁଁ ଆପଣଙ୍କୁ ଯେମିତି କହିଲି, ଗୋଟେ କ୍ୟାନ୍ସର ନାଁ ଶୁଣିଲେ ଗୋଟେ ମନରେ ଭୟ ସଞ୍ଚାର ହେଇଯାଏ।
ଆଜ୍ଞା, ନିଶ୍ଚିତ ଭାବେ ମ୍ୟାଡାମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ତ ସେଇ ଜିନିଷଟାକୁ ଆମେ
ଗୋଟେ ରିପୋର୍ଟ ଆସିଛି, ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ବରଗଡ଼ ସହରରେ ଆୟୋଜିତ ହୋଇଛି ମିନି ମାରାଥନ। ଫାଇଟର୍ସ ଗ୍ରୁପ ପକ୍ଷରୁ ବରଗଡ଼ ଜିଲ୍ଲା ତଥା ସମଗ୍ର ରାଜ୍ୟକୁ କ୍ୟାନ୍ସର ମୁକ୍ତ କରିବା ଲକ୍ଷ୍ୟ ନେଇ ମୁଁ ଲଢ଼ିବି ଏବଂ ବିଜୟ ହେବି ପ୍ରେରଣାର ବାର୍ତ୍ତା ନେଇ ହୋଇଥିଲା ଏହି ଗଣଦୌଡ଼। ଏଥିରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ପ୍ରଶାସନିକ ଅଧିକାରୀ।
ବରଗଡ଼ ଜିଲ୍ଲାରେ ବଢୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଦେଶରେ ପଞ୍ଜାବର ଭଟିଣ୍ଡା କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟାରେ ପ୍ରଥମ ହୋଇଥିବା ବେଳେ ବରଗଡ଼ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ବରଗଡ଼ ସହରରେ କରାଯାଇଛି ସଚେତନତା ରାଲି। ଫାଇଟର୍ସ ଗ୍ରୁପ ପକ୍ଷରୁ ମୁଁ ଲଢ଼ିବି ଏବଂ ବିଜୟ ହେବି ଏହି ସଚେତନତା ବାର୍ତ୍ତା ନେଇ କରାଯାଇଛି ମିନି ମାରାଥନ।
ଆମେ ଫାଇଟର୍ସ ଗ୍ରୁପ୍ ଜଣେ ଜଣେ ଆମେ ସମସ୍ତେ କ୍ୟାନ୍ସର ସହ ଲଢ଼େଇ କରିଛୁ ଏବଂ ଆମେ ଦେଖେଇ ଦେଇପାରିଛୁ ଯେ ଆମେ ବଞ୍ଚିପାରିବୁ, କ୍ୟାନ୍ସରକୁ ପରାସ୍ତ କରିପାରିବୁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେଇ ଦୃଢ଼ ମନୋବଳ ପ୍ରକାଶ ପାଉ, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ମିନି ମାରାଥନ କରିଛୁ।
ଯେଉଁମାନେ କ୍ୟାନ୍ସର ଦୁରାରୋଗ୍ୟରୁ ନିଜକୁ ବାହାର କରିପାରିଛନ୍ତି, ବଞ୍ଚେଇ ପାରିଛନ୍ତି ଏବଂ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ଆଗ୍ରହ ଓ ଚେଷ୍ଟା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଉ ଏଇଥିର ଲାଗି ବରଗଡ଼ ଆମର ଯେଉଁ ଜିଲ୍ଲାବାସୀଙ୍କୁ ତାର ଗୋଟେ ସଚେତନ ହେବାର କଥା କି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ କିଛି ନିଜେ ବି ଦୌଡ଼।
ଏହି ମିନି ମାରାଥନରେ ସାମିଲ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ଆଇନଜୀବୀ ଓ ପ୍ରଶାସନିକ ଅଧିକାରୀ। ପଲିଥିନ୍ ମୁକ୍ତ ସହର, ନିଶାମୁକ୍ତ ଜିଲ୍ଲା ଓ ତମ୍ବାକୁ ସେବନ ବନ୍ଦ କରିବା ପାଇଁ ସହରବାସୀଙ୍କୁ କରିଥିଲେ ସଚେତନ।
ସମସ୍ତେ କହନ୍ତି ଯେ ବରଗଡ଼ରେ ପନିପରିବା ଚାଷରେ ରାସାୟନିକ ପ୍ରୟୋଗଟା ଗୋଟେ କାରଣ ବୋଲି। ସେଥିପାଇଁ ଆମେ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ବି ଏ ଜୈବିକ ଚାଷକୁ ଉତ୍ସାହିତ କରୁଛୁ ଏବଂ ଜୈବିକ ପରିବା ମଧ୍ୟ ବିକ୍ରି କରୁଛୁ।
ପୁସ୍ତକ ମେଳାରେ କ୍ୟାନ୍ସର ବାବଦରେ ବିଭିନ୍ନ ବିଶେଷଜ୍ଞଙ୍କୁ ଡାକି ତାର ଆଲୋଚନା ମଧ୍ୟ କରିଛୁ ଏବଂ ନିରାକରଣ ପାଇଁ କେମିତି ବ୍ୟବସ୍ଥା କରାଯାଇ କରିପାରୁ, ଏଥିପାଇଁ ସମସ୍ତ ବର୍ଗର ଲୋକ ସାମିଲ ହେବାର କଥା।
ସ୍ମୋକିଂ ବହୁତ କମିଗଲାଣି, କିନ୍ତୁ ଗୁଟକାଟା ଏବେ ବି ବହୁତ ଅଧିକା ପରିମାଣରେ ରହିଛି। ଧୀରେ ଧୀରେ ଗୁଟକା ବି କମିଯିବ ଏଇଭଳି ସଚେତନ ଯାତ୍ରା କରିବା ଫଳରେ। ତାପରେ ଲୋକମାନେ ନିଜେ ଜାଣିବେ ତାଙ୍କୁ, ତାପରେ ଆଇନ, ଯେକୌଣସି ଆଇନଟାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ।
ଗତ 5 ମାସ ମଧ୍ୟରେ 15 ଜଣ କ୍ୟାନ୍ସର ରୋଗୀ ପ୍ରାଣ ହରାଇଛନ୍ତି। 500ରୁ ଅଧିକ ଜଣ ଏହି ମାରାତ୍ମକ ରୋଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତେବେ କର୍କଟ ରୋଗୀଙ୍କ ପାଇଁ ବରଗଡ଼ ସହରରେ କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ। ତେଣୁ ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ଦାବି ଜୋର ଧରିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁଚିସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ରିପୋର୍ଟ ମଧ୍ୟ ଦେଖୁଥିଲେ, ଯେଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ କରାଯାଉଛି ଠିକ୍ ଆଜିର ଦିବସରେ, ପ୍ରକୃତରେ ଆପଣ ଭାବୁନାହାନ୍ତି କି ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ଦିବସକୁ ପ୍ରକୃତରେ ଫୋକସ୍ କରୁଛେ ଫେବୃଆରୀ 4 ତାରିଖ, କାହିଁକି ବର୍ଷର ସବୁଦିନ ନୁହେଁ, କାହିଁକି ଲୋକମାନଙ୍କୁ ପ୍ରତିଦିନ ସଚେତନତା କରାଯାଉନି? କାହିଁକିନା ଏଇ ଯେଉଁ ଗୁଟଖା କଥା କୁହନ୍ତୁ, ଯେଭଳି ଭାବରେ ତମାଖୁ କ୍ୟାନ୍ସର ବଢୁଛି, ତା ସହିତ ବିଭିନ୍ନ କ୍ୟାନ୍ସର ମଧ୍ୟ ବଢି ଚାଲିଛି, କିଭଳି ଭାବରେ ଆକୁ କମାଯାଇପାରିବ? ଏଇ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯଦି ପ୍ରତିଦିନ ଲୋକମାନେ ସଚେତନ ହେବେ, କୋଉଠି ନା କୋଉଠି ଲୋକମାନେ ସଚେତନ ହେବା ଦ୍ୱାରା ଆମ ଲାଇଫ ଷ୍ଟାଇଲ ପରିବର୍ତ୍ତନ ହେବ ଏବଂ ସଂଖ୍ୟା ମଧ୍ୟ କମିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମର ସରକାର ଗୋଟେ ଆଇନ ବ୍ୟବସ୍ଥା କଲେ ଯେ ଗୁଟକାକୁ ଆମର ନିଷିଦ୍ଧ କରିଦେଲେ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଯିବେ, ରାସ୍ତା କଡ଼େ ଗୁଟକା ବ୍ୟାପକ ଭାବରେ ମିଳୁଛି, ସବୁ ଦୋକାନମାନଙ୍କ ଦେଖିବେ ଗୁଟକା ମିଳୁଛି। ତ ତାର କିଛି ପ୍ରଭାବ ପଡ଼ିଲା ନାହିଁ। ବାରମ୍ବାର ଡକ୍ଟରମାନେ କହୁଛନ୍ତି, ଆମେ ସଚେତନତା ଶିବିର କରୁଛୁ ଏବଂ ସମସ୍ତଙ୍କୁ ଜଣାଉଛୁ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କୁହାହେଉଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ କୁହାଯାଉଛି ଯେ ଗୁଟକା ମାନେ ବହୁତ ବଡ଼ ଗୋଟିଏ ସମସ୍ୟା ସୃଷ୍ଟି କରୁଛି, ମାନେ ଯେଉଁଟା କ୍ୟାନ୍ସର ଭଳି ଗୋଟେ ଦୁରାରୋଗ୍ୟକୁ ସୃଷ୍ଟି କରୁଛି। ତାପରେ ମଧ୍ୟ ଲୋକ ତାକୁ ଖାଉଛନ୍ତି ଆଉ ବେଶୀ ବେଶୀ କରି ଯୁବପିଢ଼ିମାନେ ଏହାର ତାକୁ ବେଶୀ ବ୍ୟବହାର କରୁଛନ୍ତି। ତ ସରକାର ଆଇନ କଲେ, କିନ୍ତୁ ଆଇନ ଆଇନ ବାଟରେ ରହିଗଲା। ତ ସେଇ ଜାଗାରେ କ'ଣ ହେଉଛି ନା, ବର୍ତ୍ତମାନ ଏଇ ଯେଉଁ ଦାୟିତ୍ୱବୋଧଟା ସମସ୍ତଙ୍କର। ଆଜି ଯଦି ମୁଁ ଦେଖୁଛି ଗୋଟେ ଜାଗାରେ ଗୁଟକା ମିଳୁଛି, ତ ତାକୁ ବନ୍ଦ କରିବା ଦାୟିତ୍ୱ ମଧ୍ୟ ମୋର। କାହିଁକି ନା ଏଇ ଯେଉଁ କ୍ୟାନ୍ସର ରୂପୀ ଯେଉଁ ଭୟାବହ ଯେଉଁ ଗୋଟେ ଦୁରାରୋଗ, ଗୋଟେ ରୋଗକୁ ଆମ ସମାଜରୁ ତାକୁ ନିର୍ମୂଳ କରିବାକୁ ପଡ଼ିବ, କାରଣ ବହୁତ ଛୋଟ ଛୋଟ ପିଲା ମଧ୍ୟ ଏହାର ଆକ୍ରାନ୍ତ ହେଉଛନ୍ତି। ଆପଣ ଯଦି ଦେଖିବେ, ଆପଣ ଯେଉଁ କ୍ୟାନ୍ସର ହୁଏ, ଅଧିକାଂଶ ଯେଉଁ ଲୋକମାନଙ୍କୁ ଗୁଟକା ଜନିତ କ୍ୟାନ୍ସର ମଧ୍ୟ ଅଧିକା ହୁଏ। ଯେପରି ମହିଳାମାନଙ୍କ ପାଖରେ ବ୍ରେଷ୍ଟ କ୍ୟାନ୍ସରଟା ଅଧିକା ଥାଏ, ସେମିତି ଗୁଟକା ଖାଇକି ଲୋକମାନେ କ୍ୟାନ୍ସରରେ ଅଧିକା ପୀଡ଼ିତ ହୋଇଥାନ୍ତି। ସେଥିପାଇଁ ଯଦି ଆମେ ଦେଖୁଛୁ କେଉଁ ଜାଗାରେ ମାନେ ଆଇନ କରାଗଲା, ଗୁଟକା ନିଷେଧ କରାଗଲା, କିନ୍ତୁ ଗୁଟକା ମିଳୁଛି, ତ ସେଇ ଜାଗାରେ ଆମର ମଧ୍ୟ ଗୋଟିଏ ନାଗରିକ ହିସାବରେ କର୍ତ୍ତବ୍ୟ ରହୁଛି ଯେ ଆମେ ତାକୁ ବନ୍ଦ କରିବା।
ସମୟ ବହୁତ କମ ରହିଛି। ଆପଣ ଆଜି ବିଶ୍ୱ କର୍କଟ ଦିବସ ଅବସରରେ କଣ ବାର୍ତ୍ତା ଦେବାକୁ ଚାହିଁବେ, କଣ ମେସେଜ ଦେବାକୁ ଚାହିଁବେ? ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ବା ସେମାନଙ୍କର ପରିବାର ଲୋକମାନେ ଅଛନ୍ତି, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ, କଣ କହିବାକୁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ ରୋଗୀକୁ ଆମେ ପ୍ରଥମେ ତାକୁ ମାନସିକ ସ୍ତରରେ ଆମେ ତାକୁ ସପୋର୍ଟ ଦେବା ଉଚିତ। ଆପଣଙ୍କ ପାଇଁ ସରକାର ବହୁତ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ବିଶେଷ କରି ଯେଉଁମାନେ ତ ସ୍ୱଚ୍ଛଳ ଅଛନ୍ତି, ସେମାନେ ତ ସେମାନଙ୍କ ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ଯେଉଁମାନେ ସ୍ୱଚ୍ଛଳ ନାହାନ୍ତି, ସେମାନଙ୍କ ପାଇଁ ସରକାର ବହୁତ କିଛି ବ୍ୟବସ୍ଥା କରିଛନ୍ତି ଏବଂ ତାର ସେମାନେ ସୁବିଧା ନିଅନ୍ତୁ। ଆଉ ଆଜିର ଯେଉଁ ଥିମ୍ ଅଛି ୱାର୍ଲଡ ମାନେ କ୍ୟାନ୍ସର ଡେର ଯେ "I am and I will", ଯଦି ମୁଁ କରୁଛି ଏବଂ ମୁଁ କରିବି, ତ ମୁଁ ଯଦି ସଚେତନ ନିଜେ ଯଦି ଗୋଟିଏ ଲୋକକୁ ବି ସଚେତନ କରିପାରିବି, ତାହେଲେ ମୁଁ ସମାଜ ପାଇଁ କିଛି କରିପାରିବି ବୋଲି ଭାବିପାରିବି।
ନିଶ୍ଚିତ ଭାବରେ ମୁଁ ଗୋଟେ କରିପାରିବି।
ତ ସେତିକି କରନ୍ତୁ ଆପଣ। ଆଜି ଯେତିକି ବି ଆମେ ଯେତିକି ସଚେତନ ଦ୍ୱାରା ଯେତିକି ଆମେ ଗୋଟେ ସମସ୍ୟାର ସମାଧାନ କରିପାରିବା, ତାହା ଅନ୍ୟ କୌଣସି ଦ୍ୱାରା ହେଇପାରିବ।
ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଚେତନ ହେବା, ନିଶ୍ଚିତ ଭାବରେ ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆଣିବା ଏବଂ ତା ସହିତ ଖାଦ୍ୟ ପାନୀୟ ଆକୁ ନିଶ୍ଚିତ ଭାବେ ଜଗିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ପରିବାର ଲୋକେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରିବାର ଗୋଟେ ବଡ ରୋଲ ରହିଥାଏ।
ଖାଇବା, ପିଇବା, ସବୁ ଜିନିଷରେ। ନିଶ୍ଚିତ ଭାବରେ କରିଥାଏ।
ପ୍ରକୃତରେ ସେମାନେ କିଭଳି ଭାବରେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ ଏବଂ ଭୟଭୀତ ନ ହେବେ, ନିଶ୍ଚିତ ଭାବରେ ନିଶ୍ଚୟ ଯେତେ ବଡ ଦୁରାରୋଗ୍ୟ ହେଲେ ବି ଜଣେ ରୋଗୀ ନିଶ୍ଚିତ ଭାବରେ ଭଲ ହେଇପାରିବ ଯଦି ତା ମନରେ ଭୟ ନଥିବ।
ମାନସିକ ନଥିବ, ନିଶ୍ଚିତ ଭାବରେ।
ତାକୁ କିଭଳି ଭାବରେ ଫେସ୍ କରିବ ଏବଂ ଯେତେ ବଡ ରୋଗ ହେଲେ ନିଶ୍ଚିତ ଭଲ ହେଇପାରିବ। କିନ୍ତୁ ଆଜି ଦିନ ଯେଭଳି ସଚେତନତା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଭଳି ଭାବରେ ଆମେ ଆଶା କରୁଛୁ ଏବଂ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଲେ ଏବଂ ପରିବାର ଲୋକମାନେ ସଚେତନ ହେଲେ ଏ ରୋଗ କୋଉଠି ନା କୋଉଠି କମ୍ ହୋଇପାରିବ ଆର ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।